ରାଜା କୀର୍ତ୍ତିସିଂହ ଏକଦା ଶିକାର କରିବା ପାଇଁ ଜଙ୍ଗଲକୁ ବାହାରିଲେ। ସେ ଜଙ୍ଗଲରେ ଯାଉଥିବା ସମୟରେ ଏମିତି କିଛି ଗଛ ଦେଖିଲେ, ଯାହା ଦେହରେ ଗୋଲ ଚିହ୍ନ ବୁଲା ହୋଇ ତା ମଧ୍ୟରେ ତୀର ମରା ହୋଇଥିଲା। ରାଜା ଏହିଭଳି 10-12ଟି ଗଛ ଦେଖିବା ପରେ ସେ ଭାବିଲେ କି ଏହିଭଳି ଭାବରେ ଯିଏ ଶର ମାରିଛି, ସେ ନିଶ୍ଚିନ୍ତ ଭାବରେ ଜଣେ ଉଚ୍ଚକୋଟୀର ଧନୁର୍ଦ୍ଧର ହୋଇଥିବେ। ତେଣୁ ସେ ବ୍ୟକ୍ତି ଜଣକ କିଏ, ତାକୁ ଜାଣିବା ପାଇଁ, ଦେଖିବା ପାଇଁ ତାଙ୍କ ମନରେ ଜାଗ୍ରତ ହେଲା। ରାଜା ଏହା ଭାବି ଆଗକୁ ବଢ଼ିଲେ ଏବଂ ସେ ଯିବା ସମୟରେ ଦେଖିଲେ କି ଗୋଟେ ପିଲା ସେଠି ଗାଈ ଚରାଉଛି ଏବଂ ସେ ତାକୁ ପ୍ରଶ୍ନ କଲେ, "ଆରେ, ଏ ଗଛ ମଧ୍ୟରେ ଯେଉଁ ତୀର ମରା ହେଇଛି, ସେ ତୀର କାହାର ତୁମେ ଜାଣିଛ କି?" ପିଲା ଜଣକ କହିଲେ, "ଆଜ୍ଞା ହଁ, ସେ ତୀର ହେଉଛି ମୋର, ମୁଁ ହେଉଛି ସେ ଧନୁର୍ଦ୍ଧର।" ତେବେ ରାଜା ବହୁତ ଖୁସି ହୋଇଗଲେ, କାହିଁକିନା ତାଙ୍କର ତ ସେ ବ୍ୟକ୍ତିକୁ ଦେଖିବା ପାଇଁ ହିଁ ଇଚ୍ଛା ଥିଲା। ତେଣୁ ସେ ଆଉ କିଛି ବି ପ୍ରଶ୍ନ ନ କରି ସିଧା ସେ ପିଲାଟିକୁ ଧରି ନିଜ ରାଜ୍ୟକୁ ଚାଲି ଆସିଲେ ଏବଂ ତାକୁ ନୂତନ ସେନାପତି ଭାବେ ନିଯୁକ୍ତି କରିଦେଲେ ଏବଂ ସାରା ରାଜ୍ୟ ସାରା ନାଗରା ପିଟିଦେଲେ କି ରାଜ୍ୟରେ ନୂତନ ସେନାପତି ନିଯୁକ୍ତ ହୋଇଛନ୍ତି, ଯିଏକି ଧନୁର୍ବିଦ୍ୟାରେ ପାରଙ୍ଗମ ଅଟନ୍ତି। ତେଣୁ ରାଜା ଗୋଟେ ପର୍ଟିକୁଲାର ଡେଟ୍ ଦେଲେ କି ଏଇ ତାରିଖରେ ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ ସେନାପତିଙ୍କର ଧନୁର୍ବିଦ୍ୟା ଦେଖିବା ପାଇଁ। ତେଣୁ ସାରା ନଗରବାସୀ ଉକ୍ତ ତାରିଖରେ ଆସି ଉପସ୍ଥିତ ହୋଇଗଲେ ଏବଂ ସେନାପତିଙ୍କୁ ଯେତେବେଳେ ଡକାଗଲା ତାଙ୍କର ଧନୁର୍ବିଦ୍ୟା ପ୍ରଦର୍ଶନ କରିବା ପାଇଁ, ସେତେବେଳେ ସେ ଧନୁର୍ବିଦ୍ୟା ପ୍ରଦର୍ଶନ କରିବେ କ'ଣ, ତାଙ୍କୁ ଶରରେ ତୀର ଚଢ଼େଇବା ମଧ୍ୟ ଆସୁନଥିଲା। ଏହା ଦେଖି ରାଜା ବହୁତ ଜୋରରେ ରାଗିଗଲେ ଏବଂ ସେ ପିଲାକୁ ପ୍ରଶ୍ନ କଲେ, "ଆରେ, ତମେ ତ କହିଥିଲ ସେ ତୀର ତମର ଥିଲା ଆଉ ତମେ ଜଣେ ଧନୁର୍ଦ୍ଧର ଅଟ ବୋଲି, ହେଲେ ଏ କ'ଣ, ତମେ ତ ଶରରେ ତୀର ମଧ୍ୟ ଚଢ଼େଇ ପାରୁନ?" ପିଲା ଜଣକ ରାଜାଙ୍କୁ କହିଲା, "ଆଜ୍ଞା, ସେ ତୀର ତ ମୋର ଥିଲା, କାହିଁକି ନା ସେ ତୀର ସବୁ ମୁଁ ହିଁ ତିଆରି କରିଥିଲି। କିନ୍ତୁ ଆପଣ ମୋତେ ପ୍ରଶ୍ନ କରିନଥିଲେ କି ମୁଁ କେଉଁଭଳି ଭାବରେ ଗଛରେ ତୀର ମାରିଥିଲି। ତେଣୁ ମୁଁ ଆପଣଙ୍କୁ କିଛି କହିନଥିଲି। ଆପଣ ସତ୍ୟାସତ୍ୟ ନ ଜାଣି ମୋତେ ନେଇ ଆସି ସେନାପତି କରିଦେଲେ, ଏଥିରେ ମୋର କ'ଣ ଭୁଲ ଥିଲା?" ରାଜା କହିଲେ, "ତାହେଲେ ତୁମେ ଗଛରେ କିଭଳି ତୀର ମାରିଥିଲ?" ପିଲା ଜଣକ କହିଲା, "ଆଜ୍ଞା, ମୁଁ ଗଛରେ ତ ବାସ୍ ଗୋଲ ବୁଲେଇ ଦେଉଥିଲି ଏବଂ ତାହା ଦେହରେ ଗାତ କରି ତୀରକୁ ନେଇ ଖୋସି ଦେଉଥିଲି।" ରାଜା ଏହା ଜାଣିବା ପରେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ପାଖରେ କେବଳ ପଶ୍ଚାତାପ ଛଡ଼ା ଆଉ କିଛି ବି ନଥିଲା। ଆଜ୍ଞା ହଁ, ଏ କାହାଣୀ କେବଳ କାହାଣୀ ନୁହେଁ। ଏ କାହାଣୀ ପାଖରୁ ଆମକୁ ବହୁତ କିଛି ଜିନିଷ ଜାଣିବାର ଅଛି, ଶିଖିବାର ଅଛି। କାହିଁକି ନା ସତ ଏମିତି ଗୋଟେ ଜିନିଷ ଯାହାକି ସମସ୍ତଙ୍କ ଆଖିକୁ କେବେ ଦେଖାଯାଏନି। ସତକୁ ଜାଣିବାକୁ ହେଲେ ତାକୁ ଅନୁଭବ କରିବାକୁ ହୁଏ। କହିଥିବା କଥା ପଛରେ କେତେ ସତ୍ୟତା ଅଛି, ତାକୁ ଜାଣିବାକୁ ଚେଷ୍ଟା ନ କଲେ କେବେ ହେଲେ ଆମେ ସତକୁ ଜାଣିପାରିବା ନାହିଁ। ଏ ଦୁନିଆରେ ଆଜିକାଲି ମିଛ କହିବା ଲୋକ ବହୁତ ଅଧିକ, ଛଳନା କପଟ କରୁଥିବା ଲୋକ ବହୁତ ଅଧିକ, କିନ୍ତୁ ସତ୍ୟ ମାର୍ଗରେ ଚାଲୁଥିବା ଲୋକ, ସତ କହୁଥିବା ଲୋକ ବହୁତ କମ୍। ଆଉ ଯେଉଁମାନେ ସତ କହନ୍ତି, ସତ ମାର୍ଗରେ ଚାଲନ୍ତି, ଦୁଃଖ କେବଳ ସେଇମାନଙ୍କ ପାଖକୁ ଆସିଥାଏ, କାହିଁକିନା ଭଗବାନ ତାଙ୍କର ପରୀକ୍ଷା ନେଇଥାନ୍ତି। ତେଣୁ ଆପଣ ଯଦି ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ଆପଣଙ୍କୁ ମାନେ ଦୁଃଖ ଯଦି ମିଳୁଛି, ତ ଆପଣ ଭାବନ୍ତୁନି ଆପଣ କିଛି ଭୁଲ କରୁଛନ୍ତି ବୋଲି। ଆପଣ ଯଦି ସତ୍ୟ ମାର୍ଗରେ ଅଛନ୍ତି, ତେବେ ସେଇ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଦେଖିବେ, ସତ ପାଇଁ କୌଣସି ପ୍ରମାଣର ଆବଶ୍ୟକତା ପଡ଼ିବ ନାହିଁ। ଦିନେ ସତ ନିଜେ ଚାଲି ଚାଲି ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ସେଇଦିନ ମିଥ୍ୟାର ପାଟି ପୁରାପୁରି ଚୁପ୍ ହେଇଯିବ। ଖାଲି ସେଇଦିନକୁ ଅପେକ୍ଷା କରନ୍ତୁ। କୌଣସି କାମ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ ଏବଂ କାହାରି କଥାକୁ ବିଶ୍ୱାସ କରିବା ପୂର୍ବରୁ ସେ କେତେ ସତ କହୁଛି, କେତେ ମିଛ କହୁଛି, ତାକୁ ଥରେ ପରୀକ୍ଷା କରିନିଅନ୍ତୁ। ତେବେ ଯାଇ ଆପଣ ସଫଳତାର ସିଡ଼ି ଚଢ଼ିପାରିବେ। ତେବେ ଆଜି ପାଇଁ ଏତିକି ରହିଲି, ନମସ୍କାର।